ମୁଁ ବର୍ତ୍ତମାନ ପଳେଇ ଆସିଛି ଲିଙ୍ଗିପୁର ଫାର୍ମ ହାଉସ୍। ଦୁଇଟା ହାଇବ୍ରିଡ଼ ନଡ଼ିଆ ଗଛ ନେବି ତ ପଳେଇ ଆସିଛି। ହଁ, ବର୍ତ୍ତମାନ ନଡ଼ିଆ ଗଛ ଦେଖିବାକୁ ଯାଉଛି। ହାଇବ୍ରିଡ଼ ନଡ଼ିଆ ଗଛ କେତେ ସୁନ୍ଦର ଲାଗୁଛି ଜାଗା ଗୁଡ଼ାକ, ବଢ଼ିଆ ବଢ଼ିଆ ଗଛ ବି ଅଛି। ଯାଉଛି ଦେଖିବାକୁ ହାଇବ୍ରିଡ଼ ନଡ଼ିଆ ଗଛ। ହାଇବ୍ରିଡ଼ ନଡ଼ିଆ ଗଛ ଲଗେଇବାକୁ ମୋର ଭାରି ଇଚ୍ଛା ଅଛି। ଆଉ ବାରିଟା ଫାଙ୍କା ପଡ଼ିଛି, ଲଗେଇଦେବା। କେଉଁ କେଉଁ ଲାଇନ୍ଟା କହିଲେ ହାଇବ୍ରିଡ଼ ନଡ଼ିଆ ଗଛ ଅଛି? କାହିଁ ଏଇଗୁଡ଼ାକ ଆଉ ହାଇବ୍ରିଡ଼ ନଡ଼ିଆ ଗଛ ଏଇଗୁଡ଼ାକ ନା, ଏଗୁଡ଼ାକ ହାଇବ୍ରିଡ଼ ନୁହଁ, ଏଗୁଡ଼ାକ ହାଇବ୍ରିଡ଼ ନୁହଁ, ଏଗୁଡ଼ାକ ନା, ଏଗୁଡ଼ାକ ନୁହଁ ହାଇବ୍ରିଡ଼। ଆଉ ହାଇବ୍ରିଡ଼ କେଉଁଠି କହିଲେ? ଚାଲନ୍ତୁ ଦେଖିବା। ଆଉ କ'ଣ ଏଗୁଡ଼ାକ ହାଇବ୍ରିଡ଼? କେତେ ସାରା ଗଛ, ବଢ଼ିଆ ସୁନ୍ଦର ଲାଗୁଛି ନର୍ସରୀ। କେଉଁ ପଟେ ଆଉ କହିଲେ? କହିଲେ ତ ସିଧା। ଆଉ କ'ଣ ଏଗୁଡ଼ାକ ହାଇବ୍ରିଡ଼ ନା, ଇଏ ହାଇବ୍ରିଡ଼ ନୁହଁ। ଏଗୁଡ଼ା କ'ଣ ହାଇବ୍ରିଡ଼ ନା, ଏଗୁଡ଼ାକ ହାଇବ୍ରିଡ଼ ନୁହଁ। ଅବଶ୍ୟ ନାଲି ନାଲି ପଇଡ଼ ଆଦେହରେ ହେବ, ନାଲି ନାଲି ପଇଡ଼ ହେବ, କିନ୍ତୁ ଏଇଟା ହାଇବ୍ରିଡ଼ ନୁହଁ, ଏଇଟା ଶୋ ଗଛଟା। ନା, ଏଇଟା ଶୋ ଗଛ, ଏଇଟା ଶୋ ଗଛଟା, ଏଗୁଡ଼ା ନଡ଼ିଆ ଗଛ ନୁହଁ ନା, ଏଇଟା ଶୋ ଗଛଟା। କେତେ ସାରା ଗଛ ହେଇଛି ୟା ଭିତରେ। ହାଇବ୍ରିଡ଼ କୋଉରା, ହାଇବ୍ରିଡ଼ କୋଉରା, ହାଇବ୍ରିଡ଼ କୋଉରା, ହାଇବ୍ରିଡ଼ କୋଉରା। ଛୋଟ ଛୋଟ ଗଛରେ ବଢ଼ିଆ ବଢ଼ିଆ ଲେମ୍ବୁ ବି ଫଳିଛି। ହେଲା, ଲେମ୍ବୁ କେମିତି ଫଳିଛି ଗଛ ଗୁଡ଼ାକରେ। ମୁଁ ପାଇଗଲି ଯେ ନଡ଼ିଆ ଗଛ, ହେଲା ହେଇଛି, ପାଇଗଲି ନଡ଼ିଆ ଗଛ ହେଇଛି। ଏଇଟା ହେଲା ନାଲି ନାଲି ଗଛ, କିନ୍ତୁ ନାଲିଆ ନାଲିଆ ପଇଡ଼ ଆଦେହରେ ହବ। ଦେଖୁଥିବେ ହେଇଛି। ମୁଁ ଗୋଟେ କାଢ଼ିକି ଥୋଇଛି, ହେଇଛି, ଗୋଟେ କାଢ଼ିକି ଥୋଇଛି ଗଛ, ହେଲା। ଆକୁ ନେଇ ପୋତିବି ବାଇରେ। ଆଉ କାହିଁ ଦେଖାଯାଉନାହିଁ ଗଛ, ଆଉ ଦେଖାଯାଉନି। ଏଇଟା ଗଛ ଅଛି ଅଲରେଡ଼ି ମୋ ବାଇରେ, ଏ ଗଛ ଅଛି, ଏ ଗଛ ଅଛି। ଦେଖିବା ଆଉ କ'ଣ ଗଛ ଅଛି। ବର୍ତ୍ତମାନ ଗଛ ଦୁଇଟା ମୁଁ ନେଇ ଆସିଲି, ତାକୁ ବର୍ତ୍ତମାନ ଗାଡ଼ିରେ ବାନ୍ଧି ସାରିଲି, ନେଇକି ଦେଖ, ହେଲା। ତାକୁ ଏଇକା ନେଇକି ଯିବି ଘରକୁ। ଦୁଇଟା ଗଛ ଲଗେଇବା ଗୋଟେ ସଉକ। ବର୍ତ୍ତମାନ ଦେଖୁଥିବେ ମୁଁ ନଡ଼ିଆ ଗଛ ନେଇକି ବର୍ତ୍ତମାନ ଯାଉଛି, ବାଟରେ ହେଇଛି, ଗାଡ଼ି ଚଲେଇ ଚଲେଇ ଯାଉଛି, ଦେଖ ଯାଉଛି ଆଉ ଘରକୁ। ଆଉ ନେଇକି ଏବେ ଆଉ ପୋତିବି ନାହିଁ, ପୁରା ଖାଇସାରି 4ଟା ବେଳକୁ ପୋତିବି। ରଖୁଛି ସାଙ୍ଗମାନେ।
କୁଆଡ଼େ ଯାଇଥିଲ?
କଣ ଜଣା ପଡୁନାହିଁ?
ନା।
ଯାଇଥିଲି ଗଛ ଆଣିବାକୁ, ଏଇ ନଡ଼ିଆ ଗଛ।
କି ଗଛ?
ବାବୁ ଟିକେ ପାଣି ଆଣି ପିଇବାକୁ। ନେ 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 ନେ।
ଆଉ କଣ ଆଣିଲ?
ଏ ପରିବା ତ କାହିଁଲି, ଆଉ କ'ଣ ଆଣିବି? ହେ ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଲେମ୍ବୁ ଏତ କାହିଁଲି। ମୋର ଇଚ୍ଛା ଥିଲା ଦୁଇଟା ନଡ଼ିଆ ଗଛ ଆଣିବାକୁ, ହେଲା।
ଓହୋ।
ନାଲି ହଳଦିଆ ନଡ଼ିଆ ଗଛ ବା ହାଇବ୍ରିଡ଼ ଗଛ।
ଛୋଟ ଗଛରେ ବଡ଼ ପଇଡ଼। ଯାଇଥିଲି ଦୁଇଟା ଗଛ ଆଣିବାକୁ, ହେଇଛି ଲିଙ୍ଗିପୁରରୁ ଆଣିଲି।
ପଇଡ଼ ହବ, ପଇଡ଼ ଖାଇବ ଆଉ।
ଦୁଇଟା ଗଛ। ଗଛ ଗୋଟେ କେତେ ଟଙ୍କା ନା କହିଲୁ?
କେତେ ଟଙ୍କା?
450 ଟଙ୍କା ଲେଖା।
ସୁନ୍ଦର ଲାଗୁଛି ଦେଖିବାକୁ ଗଛଟା, ବହୁତ ସୁନ୍ଦର ଲାଗୁଛି।
ଏଇଟା ନାଲିଆ ଗଛ, ଏ ହଳଦିଆ ହେଲା, କିନ୍ତୁ ଆ ଦେହରେ ପଇଡ଼ ବି ହବ ହଳଦିଆ। ଚାରିଟା ଆଣିଥାନ୍ତି। ମୁଁ ଯୋଉ ହିସାବରେ ଯାଇଥିଲି, ଭାବିଲି ବୋଧେ ଗୋଟାକ 200 ଟଙ୍କା ଲେଖା ନେବ। ଟିକେ ଆଣିଲୁ, ଗୋଟାକ 200 ଟଙ୍କା ଲେଖା ନେବ, ଚାରିଟା ଆଣିବି। କିନ୍ତୁ ଗଛ ଗୋଟାକ 250 ଟଙ୍କା ଲେଖା, ଏ 450 ଟଙ୍କା ଲେଖା। ମୁଁ ପାଣି ପିଇସାରେ।
ଗଛଟା କିନ୍ତୁ ଭଲ ସୁନ୍ଦର ଲାଗୁଛି ଦେଖିବାକୁ। ହଉ ହଉ, ଗଛ ଲଗାଅ, ପଇଡ଼ ଖାଇବ, ପଇଡ଼ ପିଇବ ଆଉ।
ନାଇଁ, ଗଛ ଲଗେଇବି କ'ଣ, ମୋର ଗଛ ଲଗେଇବା ଗୋଟେ ସଉକ। ମୋତେ ଖୁସି ଲାଗେ ଗଛ ଲଗେଇବାକୁ। ହଁ, ମୋତେ ବହୁତ ଖୁସି ଲାଗେ ଗଛ ଲଗେଇବାକୁ। ସେଥିପାଇଁ ମୁଁ ଯାଇ କିଣିକି ଆଣିଲି।
ଗଛ ଲଗେଇଲେ ତ ଭଲ।
ଏଡ଼େ ବଡ଼ ବାରିଟା, ଏତେ ଗଛ ଲାଗିଛି, ଗଛ ଦେଖାଯାଉଛି? ଆଖି ଦେଖାଯାଉଛି? ଦେଖାଯାଉନି। ହଁ, କାଇଁ କରିବୁନି? ଆରେ ଆମ ବାପା ମା ଯେମିତି ଆମ ଭବିଷ୍ୟତ ପାଇଁ ଗଛ ପକେଇକି ଯାଇଛନ୍ତି, ଆମେ ତା ଦେହରୁ ନଡ଼ିଆ ପଇଡ଼ ବିକି ଭାଙ୍ଗିକି ଖାଉଛେ, ଆମେ ବି ସେମିତି ଆମ ପିଲାମାନଙ୍କ ପାଇଁ ପକେଇ ଦେଇଥିବା, ସିଏ ବି ସେମିତି ବଡ଼ ହେଲେ ବିକି ଭାଙ୍ଗିକି ଖାଇବେ।
ଓହୋ,
ପଇସାର ଜିନିଷ ସବୁବେଳେ ଅଛି,
ପିଲା
ଗଛ ଦୁଇଟା ପକେଇଦେଲେ ପଡ଼ିଥିବ ସାରା ଜୀବନ।
ପିଲାମାନେ କହିବେ ବାପା ମୋର ସୁପର ମ୍ୟାନ୍।
ଆଉ ମୋ ବାପା ଯେମିତି ପକେଇ ଦେଇକି ଯାଇଛି ଏତେ ଗଛ, ମୁଁ କାଟିକି ବିକୁଛି ନା ନାଇଁ, ପଇଡ଼ ବିକୁଛି, ନଡ଼ିଆ ଖାଉଛି, ସବୁ କରୁଛି ନା ନାଇଁ?
ହଁ,
ସେ ପିଲାମାନଙ୍କ ପାଇଁ ପକେଇଦେଲେ ସିଏ ତାଙ୍କର ଖାଇବେ। ମୁଁ ଗାଡ଼ିଟା ଟିକେ ସାଇଡ଼୍ କରିଦିଏ। ଓହୋ।
ମାନିବ ତ ଯାହା ବାଡ଼ି ପଡ଼ା ତ କେବଳ ଆମେ ୟାକୁ ପୋତି ଦେଇଥିଲୁ ଲୋ ଝିଅ, ପୋତି ଦେଇଛୁ ୟାକୁ ଏଇ ଗାଡ଼ିଆ ଖୋଳି ସର୍ଦି ମୁଁ।
ହଁ,
ଓହୋ, ଗରମ ଲାଣି ବେଶୀ।
ହଁ।
ଆଉ ଦୁଇଟା ଆଣିବି ଏଇଥିରୁ, ଆଉ ଦୁଇଟା ଆଣିବି, ଏଇ ସାଇଡ଼୍ରେ ପୋତିବି। ଏ ଦୁଇଟା ତ ଏଇ ସାଇଡ଼୍ରେ ପୋତା ହବ, ଆଉ ଦୁଇଟା ହେଲେ ସାଇଡ଼୍ରେ ପୋତା ହବ। ସେ ସାର ଉଠିଲା ପରେ ବଡ଼ ବଡ଼ ଏମିତିଆ ଗଛ ଆସିବ। ଆଉ ଗଛ ଲଗେଇ ଗଛ ଲଗେଇ ବାରି ଫୁଲ କରିଦେବି।
ଆଉ ଗଛ ଆସିବ।
ହେଲା, ରଖୁଛି, ବାଏ। ଏଠି ଦୁଇଟା ଗଛ ଲଗେଇ ହେଇଥିଲା, ଏ ଗଛ ବନ୍ଧା ହେଇଯାଇଥିଲା ଚାପ ଦିଆ ହେଇକି, କିନ୍ତୁ ଉଇ ଲାଗିଯାଇଛନ୍ତି। ଏରା ସଫାସଫି କରିକି ଟିକେ ଗାମାସିନି ପକେଇଦେଲେ ଏରା କ୍ଲିୟର ହେଇଯିବ। ଗାମାସିନି ଟିକେ ପକେଇଦେଲେ ଗଛ ଯତ୍ନ ନେଲେ ଗଛ ବଢିବ। ଏଟା ଗାମାସିନି ଟିକେ ଛିଞ୍ଚି ଦେବା ତା। ଏଇଟା ବି ସେଇଆ ହେଇଛି।
ଏଇ ସିଝା ଦେଖ, ଆଉ ଟିକେ ଆଡ଼ିକି ଆଡ଼ିକି।
ଇଆଡ଼େ।
ଇଆଡ଼ିକି, ହଁ, ଏଇ ସିଝା।
ବଡ଼ କରି
ଏଠି କରୁନୁ, ଏଇପଟ କରୁକୁ, ଏଇପଟ କରୁ।
ଏଇ।
ବନ୍ଦ କର।
କୁଆଡ଼େ ବୁଲିବୁନି ଯିବନି ହେଲା।
ଏଟା ହେଲା ସ୍ପେଶାଲ ଗୋବର ଖତ। ଖତ ଟିକେ ପକେଇଦେବା ଆଜି। ଗାତ ଗାତ ଦେଖା। ବନ୍ଦ କର।
କଣ କରିଦେବି?
ଆଉ ତ ଦୁଇଟା ଯାକ ଗଛ ଆଜି ପୋତା ହେଇଯିବ। ଉଠିଲୁ, ଉଠ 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 ଉଠ। ଗଛ ସୂର୍ଯ୍ୟ ଆଣିଲୁ।
ଦିଟା।
ଗୋଟାଏ ଗୋଟେ ମୂଳ ଧରିକି ଆଣିବୁ। ଗାମା ସେଣ୍ଟ ଟିକେ ଆଗେ ପକେଇଦେବା, ନହେଲେ ଗାମା ସେଣ୍ଟ ପକେଇଲେ ସବୁ ଉଇ ଖାଇଯିବେ ଗଛ ମୂଳ। ଶାବଳଟା ଥୁଅ, ଏଇଠି ଥୁଅ, ଏଇଠି ଥୁଅ, ଏଇଠି ଥୁଅ ଶାବଳଟା। ଗାମା ସେଣ୍ଟ ଫେଣ୍ଟି ଦେବା ଆଗେ।
ଆଉ ଟାଣି ସେଠି ହେଇଯାଇଛି।
ସେ ଦାଟା ଆଣିବୁ, ଚାନ୍ଦିନ ପଚାରିଲା ଦାଟା। ଏଟା ନାଲି ମାଟିରେ ଲାଗିଥିଲା ଗଛ। ଦେଖ ସାଙ୍ଗମାନେ, ଚେର ପୁରା ମାଡ଼ି ବଇଛି ହେଲା। ଜଗନ୍ନାଥଙ୍କ ନାଁରେ ପକଉଛି ଗଛ। ଜୟ ଜଗନ୍ନାଥ। ଭଲରେ ଭଲରେ ଗଛ ମୋର ବଢ଼ିଯାଉ ସୁରକ୍ଷିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଛଟା ମୋର ସୁରକ୍ଷିତରେ ବଢ଼ିଯାଉ। ଗଛ ବଙ୍କା ରହିଲା ବୋଧେ। ବାବା, ସେଇ ମାଟିଟା ପେଲିଲୁ, ସେ ମାଟିଟା ପେଲ, ଅଳ୍ପ ଅଳ୍ପ ପେଲ, ଧୀରେ ଧୀରେ ପେଲ ପେଲ। ଆରେ, ଆଉ ଟିକେ ପଛକୁ ଯାଉନୁ ତୁ। ପେଲ।
ଏପଟୁ ଦେ, ମାଟି ଦେ, ସେପଟୁ ଦେ, ସେପଟୁ ଛାଡ଼, ମୁଁ ପେଲି ଦେବି। ନେ, ଏଇଟା ନେ। ପତାର କାଇଁ ଆଣୁଛୁ?
ସେ ପଳେଇଲା।
ଛାଡ଼, ପାଣି ବାଲ୍ଟି ଆଣିବୁ ଯା। ପାଣି ପାଣି ପାଣି। ଗଛ କେବେ ବେଇମାନି କରେନି ମଣିଷଙ୍କ ସହିତ, ଏଇଟା ଭଲ ଭାବରେ ଜାଣିଥାଅ। ଆକୁ ମୁଁ ଲଗେଇଲି ହେଲା, ଆ ଦେହରେ ମୁଁ କ'ଣ ସବୁବେଳେ ଆ ପଛରେ ଲାଗିଛି କି? ହେଲା, ଅବିକା ଯାହା ଲଗେଇଲି, ଯାହା ଖତ ଫତ ଦେଇଦେଲି ସାରା, ଏ ଗଛ ଲାଗିଲା। ଖାଲି ଆକୁ ଟିକେ ବାଢ଼ କରିଦେବି ହେଲା ନା, ମୁଁ ଆକୁ ଖାଇବାକୁ ଦେବି, ଇଏ ମନକୁ ବଢ଼ିବ, ବଢ଼ିକି ଫଳ ଦେବ। ମୁଁ ଆ ପିଛରେ ଯେତିକି ପଇସା ଖର୍ଚ୍ଚ କରି, ଯେତିକି ପଇସା କିଣିକି ଆଣିକି ଲଗେଇଛି, ଇଏ ମୋତେ ସାରା ଜୀବନ ପର୍ଯ୍ୟନ୍ତ ମୋତେ ପୋଷିବ ଇଏ ହେଲା। ସେଥିପାଇଁକା ମଣିଷ ହେଲେ ଧୋକା ଦେଇଦେବେ, କିନ୍ତୁ ଗଛ ଟୋଟାଲ ଧୋକା ଦେବ ନାହିଁ, ଫଳ ଦେବ, ସବୁ କିଛି ଦେବ।
ଜୋର ଦେଇଗଲାଣି।
ଦେ, ମଗେ ମଗେ ଢାଳ ଢାଳୁନୁ ହେଲା।
ଭଲ।
ସେଇଥିପାଇଁକା ଦେ, ସେ ମାଟିରେ ଶାନ୍ତି ହେବ ପରା। ସେଇଥିପାଇଁ କଥାରେ ଅଛି, ସବୁ ଗଛ ଲଗେଇବ, ମଣିଷ ଗଛ ଲଗେଇବ ନାହିଁ। ମଣିଷ ଗୁଡ଼ା ଶଳା ବେଇମାନି। ଥାଉ, ର, ଏପଟକୁ ଆଣ, ସେ ଦାଟା ଆଣ, ଦାଟା ସେ ଦାଟା। ର, ଏଇଟା ମୋ ବଡ଼ ପୁଅ ଲଗେଇବ। ଏମିତି ଧରିବୁ, ଗଛ ପୋତିବୁ। ପୋତ, ସିଧା କର ଗଛ। ହୁଁ, ର ର, ମୁଁ ଟିକେ ଗାମୁଛା ଛିଞ୍ଚି। ଗଛ ସିଧା ରହିଲା କି? ହୁଁ, ଦେ, ହାଉଲ ହାଉଲ ଦେ, ହାଉଲ ହାଉଲ ଦେ। ଏତେ ତାଡ଼ୁଛୁ କାଇଁ? ସେଟା ଖାଲ ହେଇଯିବ। ପାଣି ଦେ। ଯା ନା ଦେ ପାଣି। ହେଲା, ସାଙ୍ଗେ ସାଙ୍ଗେ ଗଛ ହେଲା, ସାଙ୍ଗେ ସାଙ୍ଗେ ପୋତା ହେଇଗଲା। ଜଗନ୍ନାଥଙ୍କ ନାଁରେ ଦୁଇଟା ଯାକ ଗଛ ପଇଲା। ଇଏ ଫଳ ଫାଷ୍ଟ ଫଳ ଜଗନ୍ନାଥଙ୍କ ପାଖକୁ ଯିବ। ଜୟ ଜଗନ୍ନାଥ।